ପୂର୍ବପାଠର ଆଲୋଚନା ଆମେ ପଢ଼ିବା। ପଢ଼ିବା ପୂର୍ବରୁ କିଛି ଶିକ୍ଷଣୀୟ ବିନ୍ଦୁ ବିଷୟରେ ଆମେ ଜାଣିବା। ଶିକ୍ଷଣୀୟ ବିନ୍ଦୁ, ଆମେ ସମସ୍ତେ ପରମିତ୍ର ବିଷୟରେ ଜାଣିଛେ। ଦୁଇଟି ସଂଖ୍ୟାର ସମଷ୍ଟି 10 ହେଲେ ଗୋଟିଏ ଅନ୍ୟଟିର ପରମିତ୍ର ବୋଲି ଆମେ ସମସ୍ତେ ଜାଣିଛେ। ଯେମିତି ଆମେ ପରମିତ୍ର ସମସ୍ତେ 1ର ପରମିତ୍ର ଆମେ ସମସ୍ତେ ଜାଣିଛେ, 1ର ପରମ ମିତ୍ର 9। ସେହିପରି 2ର ପରମିତ୍ର, 2ର ପରମିତ୍ର 8, ସେହିପରି 3ର 7। ଇଏ ସବୁ ଅଙ୍କର ସମଷ୍ଟି 10। ଏହିପରି 4ର ପରମିତ୍ର ଜାଣିଛେ, 5ର ପରମିତ୍ର ଜାଣିଛେ, 6ର ପରମିତ୍ର 4, ଏହିପରି ସବୁ ପରମିତ୍ର ଆମେ ସମସ୍ତେ ଜାଣିଛେ। ଆ ସହିତ ଆମେ ଆଉ କ'ଣ ଶିକ୍ଷଣୀୟ ବିନ୍ଦୁରେ ଜାଣିଛେ ନା, ଶିକ୍ଷଣୀୟ ବିନ୍ଦୁ ଆମେ ଆଧାର ସଂଖ୍ୟା ବିଷୟରେ ଜାଣିଛେ। ଆଧାର ସଂଖ୍ୟା ସବୁ 10, 100, 1000, ଏସବୁ 1 1 10ର ସବୁ ଘାତ ରାଶି ବିଷୟରେ ବା 1ରେ 0 ଥିବା ସଂଖ୍ୟା ଗୁଡ଼ିକ ସବୁ ଆଧାର ସଂଖ୍ୟା ବୋଲି ଜାଣିଛେ। ଆଉ ବିନକୁଳ ଅଙ୍କ, ନକୁଳ ଅଙ୍କ ବିଷୟରେ ଟିକେ ଜାଣିବା। ବିନକୁଳ ଅଙ୍କ କ'ଣ ନା, ବିନକୁଳ ଅଙ୍କ ହେଉଛି 6ଟି ଅଙ୍କ ନା 0, 1, 2, 3, 4, 5। ଇଏ 0ରୁ 5 ପର୍ଯ୍ୟନ୍ତ ଅଙ୍କ ହେଉଛି ବିନକୁଳ ଅଙ୍କ। ଆଉ 6, 7, 8, 9 ଏ 4ଟି ଅଙ୍କ ହେଉଛି ନକୁଳ ଅଙ୍କ। ବିନକୁଳ ନକୁଳ ଅଙ୍କ ଆମେ ଜାଣିଥିବା, ଯେତେବେଳେ ଅଙ୍କରେ ପ୍ରୟୋଗ କରିବା ସେତେବେଳେ ବିନକୁଳ ଅଙ୍କ ଆଉ ନକୁଳ ଅଙ୍କ ବିଷୟରେ ଅଧିକ ଜ୍ଞାନ ଆମେ ପାଇବା। କିନ୍ତୁ ମନେ ରଖିବା ଯେ ବିନକୁଳ ଅଙ୍କ ହେଉଛି 0ରୁ 5 ପର୍ଯ୍ୟନ୍ତ ଆଉ ନକୁଳ ଅଙ୍କ ହେଉଛି 6, 7, 8, 9। ସେହିପରି ଆଉ ଗୋଟିଏ ସଂଖ୍ୟା ବିଷୟରେ ଜାଣିବା, ପୂରକ ସଂଖ୍ୟା। ପୂରକ ସଂଖ୍ୟା ହେଉଛି କ'ଣ ନା, ଦୁଇଟି ସଂଖ୍ୟାର ସମଷ୍ଟି ଯଦି 9 ତେବେ ଗୋଟିଏ ଅନ୍ୟଟିର ପୂରକ। ଯେମିତି ଦୁଇଟି ସଂଖ୍ୟାର ସମଷ୍ଟି 10 ହେଉଥିଲା, ଆମେ କହୁଥିଲେ ଗୋଟେ ଅନ୍ୟଟିର ପରମିତ୍ର ବୋଲି କହୁଥିଲେ। ଯେମିତି 1 9 ମିଶିଲେ 10 ହେଉଥିଲା, 1ର ପରମିତ୍ର ଆମେ 9 ବୋଲି କହୁଥିଲେ। ସେମିତି ଦୁଇଟି ସଂଖ୍ୟା ମିଶିଲେ ଯେମିତି 9 ହେବ, ତାହେଲେ 9ର ବିଶ୍ଳେଷଣ ଆମେ କଲେ କ'ଣ ଜାଣିବା ନା, 1 ସାଙ୍ଗରେ ଯଦି 8 ମିଶିବ 9 ହେବ, 2 ସାଙ୍ଗରେ ଯଦି 7 ମିଶିବ 9 ହେବ। ତାହେଲେ ଇଏ ସବୁ 2 7ର ପୂରକ ସଂଖ୍ୟା, 1 8ର ପୂରକ ସଂଖ୍ୟା କି 3 6ର ପୂରକ ସଂଖ୍ୟା, ଏସବୁ ପୂରକ ସଂଖ୍ୟା। ପୂରକ ସଂଖ୍ୟା ବିଷୟରେ ଯେତେବେଳେ ପାଠ ଆସିବ ଅନୁଶୀଳନୀ ଭିତରେ କରିବା, ସେତେବେଳେ ତା ପ୍ରୟୋଗ ବିଷୟରେ ଆମେ ଜାଣିବା। ତେବେ ଏବେ ଆମେ ଏଇ ଯେଉଁ ପ୍ରଶ୍ନମାଳା 1 ଅଛି, ସେ ପ୍ରଶ୍ନମାଳା 1ର ପ୍ରଥମ 1 ନମ୍ବର କରିବା। 1 ନମ୍ବରରେ ଦେଇଛି ଋଣାଙ୍କ ସାହାଯ୍ୟରେ ବିୟୋଗ କର। ଆମେ ଋଣ ଅଙ୍କ ଜାଣିଛେ, ଋଣ ମାନେ ଋଣ କରିକି ଆଣିବା ବା ଧାର କରିବା, ଯେଉଁ ବିୟୋଗ କରେ ଆମେ ସବୁ ଧାର କରିକି ବିୟୋଗ କରିବା। ତେଣୁ ଆମେ ସାଧା ବିୟୋଗ ଆମେ ସମସ୍ତେ ଜାଣିଛେ, ମାନେ ଯେତେବେଳେ ଆମେ ବିୟୋଗ ଆମେ କରୁ ସାଧାରଣତଃ ଉପରେ ସଂଖ୍ୟା ଯାହା ଥାଏ ତଳ ସଂଖ୍ୟାର ଆମେ ବିୟୋଗ କରିଥାଉ। କିନ୍ତୁ ଏଇ ଯେଉଁ ଆମେ ଋଣାଙ୍କ ବିୟୋଗ କହୁଛେ, ଋଣାଙ୍କ ବିୟୋଗରେ ଆମେ ସମସ୍ତେ ଜାଣିବା କ'ଣ କେମିତି ଆମେ ବିୟୋଗ କରୁଛେ। ଋଣାଙ୍କ ବିୟୋଗ କରିବା ପୂର୍ବରୁ ମୁଁ ତୁମକୁ କହୁଛି ଆମେ କେମିତି ବିୟୋଗ କରିବା। ଦେଖ ନା, ଆମର ପ୍ରଶ୍ନମାଳାରେ ପ୍ରଶ୍ନ ଅଛି ନା, 7 4 3 1କୁ ଆମେ 1089ରେ ଆମେ ବିୟୋଗ କରିବା। ତ ବିୟୋଗ ଆମେ ସାଧା ଯେତେବେଳେ ବିୟୋଗ କରୁ, ଆମେ ସାଧାରଣତଃ 1 ଦଶ ନେଇକି ବିୟୋଗ କରିବା କଥା। 1 ଯେହେତୁ ଉପରେ ଅଛି, 9 ଅଛି ତଳେ, ତ 1ରୁ ଆମେ 9କୁ ବିୟୋଗ କରିହେବନି, 1 ଦଶ ଆଣିକି ବିୟୋଗ କରିବା। କିନ୍ତୁ ଏ ଋଣାଙ୍କ ବିୟୋଗରେ ଗୋଟେ ବିୟୋଗ କେମିତି ହୋଇଥାଏ ନା, ତଳ ସଂଖ୍ୟା 9 ଅଛି, ଉପର ସଂଖ୍ୟା 1 ଅଛି। ତ 9ରୁ 1କୁ ଆମେ ବିୟୋଗ କରିବା। 9ରୁ 1 ବିୟୋଗ କଲେ ଆମର ହେଲା 8। ଏ 8 ସଂଖ୍ୟା ଉପରେ ଆମେ ଋଣ ଅଙ୍କ ଦେବା। ଋଣାଙ୍କ ଦେଇଦେଲେ ତାପରେ ତା ଉପରେ ଆମେ ଉତ୍ତର ବାହାର କରିବା। ସେମିତି ଉପରେ ଅଛି ସାନ ସଂଖ୍ୟା 3 ଅଛି, ତଳେ ଅଛି ବଡ଼ ସଂଖ୍ୟା 8 ଅଛି। ତ 8ରୁ 3କି ବିୟୋଗ କରିବା, ତାପରେ ପୁଣି ଋଣାଙ୍କ ଦେବା। କିନ୍ତୁ ଉପରେ 4 ଅଛି, ତଳେ 0 ଅଛି। ଶତକ ଅଙ୍କ 4 ଯେତେ ଅଛି, 4ଟା ବଡ଼ ଆଉ ତଳ ଅଙ୍କ 0, 0ଟା ସାନ ଅଛି। 4ରୁ 0 ବିୟୋଗ କଲେ ସେଇ 4। ଆମେ ଜାଣିଛେ 0କୁ 4ରେ ମିଶାଇଲେ 4, 4କୁ 0ରେ ମିଶାଇଲେ ବି 4। କିନ୍ତୁ ଏଠି ବିୟୋଗ କ୍ଷେତ୍ରରେ 4କୁ 0ରେ ଫେଡ଼ିଲେ ବି 4, 0କୁ 4ରେ ଫେଡ଼ିଲେ ବି 4। ତେଣୁ 7 ଉପରେ ଅଛି, ହଜାର ଘରେ ଅଛି ଅଙ୍କ 7 ଅଛି, ତଳ ଧାଡ଼ିରେ ହଜାର ଅଙ୍କରେ 1 ଅଛି। ତ ଇଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେଲେ 6 ହେବ, ତାପରେ ଆଉ ଋଣାଙ୍କ ଦେବା ଦରକାର ନାହିଁ। ମନେ ରଖିବ ପିଲେ, ଯେତେବେଳେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ୁଛେ, ଆମେ ସେତେବେଳେ ସାଧା ଫେଡ଼ାରେ କ'ଣ କରେ ନା 1 ଦଶ ଆଣିକି ଫେଡ଼େ। କିନ୍ତୁ ଋଣାଙ୍କ ସାହାଯ୍ୟରେ ଯେତେବେଳେ ବିୟୋଗ କରିବା, ସେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବାନି। ତଳେ ଯେଉଁ ସଂଖ୍ୟା ଥିବ, ଯଦି ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟାରୁ ଯଦି ଉପର ସଂଖ୍ୟାଟାକୁ ଆମେ ସାନ ସଂଖ୍ୟାଟାକୁ ଫେଡ଼ୁଛେ, ତାହେଲେ ଫେଡ଼ିକି ତା ଉପରେ ଋଣାଙ୍କ ଦେବା। ବର୍ତ୍ତମାନ ସଂଖ୍ୟା ଆମର କ'ଣ ହେଲା ନା, ସଂଖ୍ୟା ଆମର ହେଲା 6 4 ଆଉ 3, 6 4 5 8। 5 8 ଉପରେ ଆମର ରହିଲା କ'ଣ? 5 8 ଉପରେ ଆମର ଗାର ରହିଛି। ତ ଏଇ 8ର ଆମେ ଏଠି ପରମିତ୍ର ବିଷୟରେ କିଛି ଜାଣିଲେ। 8ର ପରମିତ୍ର ଆମେ ସମସ୍ତେ ଜାଣିଲେ କ'ଣ ନା 2, 2 ଲେଖିବା। କିନ୍ତୁ ତାପରେ ଦଶ ଘର ଅଛି କ'ଣ? 5 ଉପରେ ଗାର ଅଛି, ତ 5ର ପରମିତ୍ର ହେଉଛି 5। କିନ୍ତୁ ଯେହେତୁ ଆମେ ପ୍ରଥମ ସଂଖ୍ୟାର ପରମିତ୍ର ଲେଖିଲେ ସବୁବେଳେ 1 କମ୍ କରିକି ଲେଖିବା। 5ର ପରମିତ୍ର 5, କିନ୍ତୁ 1 କମେଇଦେବା, 1 କମେଇଲେ ହେଲା 4। ତାପରେ ତା ପାଖ ଅଙ୍କ ଅଛି ଶତ ଘରେ 4 ଅଛି। ଯେହେତୁ 5ର ଆମେ ପରମିତ୍ର ବାହାର କରିଛେ, ତା ଦେହରୁ 1 କମେଇଦେବା 3, ତାହେଲେ ଉତ୍ତର ହେଲା 6342। ତ ସେହିପରି ପରବର୍ତ୍ତୀ ଅଙ୍କଟିକୁ ଆମେ କରିବା। ପରବର୍ତ୍ତୀ ଅଙ୍କଟି ଆମର ଅଛି 8861କି ଆମେ 3988ରେ ଆମେ ଫେଡ଼ିବା। ମୁଁ ପ୍ରଥମରୁ କହିଛି ନା, ଉପରେ ସାନ ଅଙ୍କ ଅଛି, ତଳେ ବଡ଼ ଅଙ୍କ ଅଛି, ତ ଆମେ ଆରାମସେ କିଛି ଆଉ ନ ଭାବି ଏକ ଦଶ ତ ଏଠି ଆଣିବାର ନାହିଁ। ତ 8ରୁ 1 ଫେଡ଼ିକି 7 ଉପରେ ଗାର ଋଣାଙ୍କ ଦେଇଦେବା। ତ ସେମିତି ଉପରେ ଅଛି 6, ତଳେ ଅଛି 8, ତ ଏ ତଳ ସଂଖ୍ୟା ବଡ଼ ଯେହେତୁ ଉପର ସଂଖ୍ୟା ସାନ, 8ରୁ 6 ଗଲେ 2 ଉପରେ ବି ଗାର ଦେଇଦେଲି। ସେମିତି ଉପରେ ଅଛି 8, ତଳେ ଅଛି 9, ତ 9 ସଂଖ୍ୟା ବଡ଼, 8 ସାନ, ଯେହେତୁ 9ରୁ 8 ମୁଁ କ'ଣ କଲି? ବିୟୋଗ କରିଲି, 1 ଉପରେ ଗାର ଦେଲି। ଉପରେ 8, ହଜାର ଘରେ ଉପରେ 8, ତଳେ ହଜାର ଘରେ 3 ଅଛି, ତ ଏଇ 8ରୁ 3କୁ ବିୟୋଗ କରିଦେଲି, ଆରାମସେ 5 ମୁଁ ଲେଖିଦେଲି। ବର୍ତ୍ତମାନ କିନ୍ତୁ ଏଇ ଅଙ୍କଟା ତ ଆମର ଫେଡ଼ାଣ ଫଳ ହେଲାନି। ବର୍ତ୍ତମାନ ମୁଁ ଯେମିତି କହିଲି ଋଣାଙ୍କ ଥିଲେ ଆମେ ସାଧା ଅଙ୍କ କରିବା, ସେଇଭଳି ସାଧା ଅଙ୍କ କରିବା। ମୁଁ ଋଣାଙ୍କରୁ ସାଧା ଅଙ୍କ କରିବା ପାଇଁ ମୁଁ ପ୍ରଥମେ ଏଇଠି କ'ଣ କଲି ନା 7ର ପରମିତ୍ର 3 ଲେଖିଲି, 2ର ପରମିତ୍ର ମୋର 8 ହେବା କଥା, କିନ୍ତୁ ମୁଁ କହିଛି ଯେତେବେଳେ ପରମିତ୍ର ଆମେ ଜଣଙ୍କର ବାହାର କରୁଛେ, ଋଣାଙ୍କ ଦିଆହେଇଛି, ତ ସେଥିରୁ 1 କମାଯିବ। 2ର ପରମିତ୍ର 8 ହେବା କଥା, ସେଥିରୁ 1 କମେଇଲି, ହେଲା ମୋର କେତେ? 7 ହେଲା। ଏଠି 1ର ପରମିତ୍ର 9 ହେବା କଥା, ଏଠି ଯେହେତୁ ଋଣାଙ୍କ ଦିଆହେଇଥିଲା ତାର 1 ଆହୁରି କମା ହେବ, 1ର ପରମିତ୍ର 9 ହେଲା, 9ରୁ 1 କମେଇଲେ 8 ହେଲା। ତ 5 ଏଠି ଓହ୍ଲେଇବା କଥା, କିନ୍ତୁ ଯେହେତୁ ଏଥିରୁ ଋଣାଙ୍କ ଦିଆହେଇଥିଲା, ଫେଡ଼ାଣ ମାନେ ମୁଁ ପରମିତ୍ର ବାହାର କରିଛି, ସେଥିପାଇଁ 4 ହେଲା। ତେଣୁ ଇଏ ଋଣାଙ୍କ ଯଦି ଆମେ ବୁଝିପାରୁନେ, ଆମେ ଋଣାଙ୍କ କେମିତି ବାହାରୁଛି ଆମେ ସେ ବିଷୟରେ ଜାଣିବା। ତ ଋଣାଙ୍କ କେମିତି ବାହାରୁଛି ଦେଖ, ମୁଁ ସାଧା ପେଜ୍ରେ ଟିକେ ବୁଝେଇ ଦେଉଛି, ତୁମେ ଜାଣିପାରିବ କେମିତି ଋଣାଙ୍କ ବାହାରୁଛି। ତ ଦେଖି ବର୍ତ୍ତମାନ 3, ଆମେ ଗୋଟେ ଉଦାହରଣ ନେବା 3428। 3428କୁ ଉପରେ ଆମର 8 ହେବ ଋଣାଙ୍କ ଅଛି, 2 ଉପରେ ଋଣାଙ୍କ ଅଛି, 4 ଉପରେ ଋଣାଙ୍କ ଅଛି। ଆମେ କେମିତି ଋଣାଙ୍କ ଏଠୁ କାଢ଼ିବା ନା 8ର ପରମିତ୍ର ଆମେ ସମସ୍ତେ ଜାଣିଛେ କ'ଣ, 8ର ପରମିତ୍ର 2। ପ୍ରଥମ ଅଙ୍କରୁ ତ ଆଉ 1 କମା ହେବନି। 2ର ପରମିତ୍ର କେତେ? 2ର ପରମିତ୍ର ଏଠି 8 ହେବା କଥା, କିନ୍ତୁ 8ରୁ 1 କମେଇବ, 8ରୁ 1 କମେଇଲେ 7 ହେଲା। 4ର ପରମିତ୍ର 6, 6ରୁ 1 କମେଇବ ଏଠି 5 ହେବ। ଯେହେତୁ ଏଠି 4 ଉପରେ ଋଣାଙ୍କ ଥିଲା, ତ 3ରୁ 1 ଆମେ କମେଇବାକୁ ପଡ଼ିବ 2। ତ ଏଇଭଳି ଭଳି ଆମେ ଋଣାଙ୍କ ବାହାର କରିବା, ଋଣାଙ୍କରୁ ଆମେ ସାଧା ଅଙ୍କ କରିପାରିବା। ତ ତାପର ଅଙ୍କକୁ ଆମେ ଦେଖିବା। ତାପର ଅଙ୍କଟି ଆମର କ'ଣ ଅଛି ଦେଖ ନା, ତାପର ଅଙ୍କଟି ଆମର ଅଛି 5614କୁ ଆମେ 985ରେ ବିୟୋଗ କରିବା। ତ 985ରେ ବିୟୋଗ କଲେ ଆମେ ସେଇଭଳି ଉପାୟରେ ଆମେ କରିବା, ଋଣାଙ୍କ ସାହାଯ୍ୟରେ କରିବା। ଦେଖ, ଉପରେ ଏକ ଘରେ 4 ଅଛି, ତଳେ ଅଛି 5। ତ 5ରୁ 4 ଗଲେ 1 ଉପରେ ଋଣାଙ୍କ ଦିଆହେଲା। ସେଇଭଳି 8ରୁ 1 ଗଲେ 7 ଉପରେ ଋଣାଙ୍କ ଦେଲି, 9ରୁ 6 ଗଲେ 3 ଉପରେ ଋଣାଙ୍କ, 5ରୁ 5 ମୁଁ ଓହ୍ଲେଇଲି। 1ର ପରମିତ୍ର 9 କଲି, 7ର ପରମିତ୍ର 3 ହେବା କଥା, ସେଥିରୁ 1 କମେଇଲି 2 ହେଲା। 3ର ପରମିତ୍ର 7 ହେବା କଥା, ସେଥିରୁ 1 କମା ହେଲା 6 ହେଲା। 5ରୁ 1 ଫେଡ଼ିଲି 4। ତାହେଲେ ଉତ୍ତର ହେଲା କେତେ? 4629 ଆମର ଉତ୍ତର ହେଲା। ତ ଏଇଭଳି ଭାବରେ ଆମେ ଋଣାଙ୍କ ସାହାଯ୍ୟରେ ଆମେ କେମିତି ବିୟୋଗ କରୁଛେ ଆମେ ସମସ୍ତେ ନିଜେ ଆଉ ଯେଉଁ ଦୁଇ ଖଣ୍ଡ ରହିଲା ବିୟୋଗ, ଆମେ ସେକୁ ନିଜେ ଅଭ୍ୟାସ କରିବା। ଦେଖ, ମୁଁ ବି ସେଇ ବିୟୋଗକୁ ମୁଁ କେମିତି କରିଛି। ଦେଖ, ଏଠି ସେଇ 9108 522 ପ୍ରଶ୍ନ ଅଛି। ତ ଏ ପ୍ରଶ୍ନକୁ ଆମେ ନିଜେ ସମାଧାନ କରିବାକୁ ଚେଷ୍ଟା କରିବା। ସେଭଳି ଆଉ ଗୋଟେ ପ୍ରଶ୍ନ ଅଛି 2,46,169 9876। ୟାକୁ ବି ଆମେ ନିଜେ ସମାଧାନ କରିବାକୁ ଚେଷ୍ଟା କରିବା। ମୁଁ ସେଇଭଳି ଟାଇପ୍ର ଯେମିତି ଋଣାଙ୍କ ସାହାଯ୍ୟରେ ବିୟୋଗ କଲି, ସେଇଭଳି ଟାଇପ୍ର ଋଣାଙ୍କ ବିୟୋଗ କରାଗଲା। ୟା ପର ନମ୍ବର ଅଛି କ'ଣ ନା ଆଧାର 2 ନମ୍ବର ଅଛି ଆଧାର ପ୍ରଣାଳୀରେ ଗୁଣନ କର। ଆଧାର ଗୁଣନ ଆମେ ଚତୁର୍ଥ ଶ୍ରେଣୀରୁ ସମସ୍ତେ ଜାଣିଛେ, ଅଳ୍ପ ବହୁତ ସମସ୍ତେ ଜାଣିଛେ। ତ ଆଧାର ଗୁଣନ ଇଏ ଟିକେ ଆମେ ଯେହେତୁ ସପ୍ତମ ଶ୍ରେଣୀ, ଆମର ଟିକେ ବଡ଼ ବଡ଼ ସଂଖ୍ୟାର ଆଧାର ଗୁଣନ ଅଛି। ତ ଆମେ 10 ଆଧାର ବାଲା ଶିଖିଛେ, 100 ଆଧାର ଶିଖିଛେ, 1000 ଆଧାର ଏଇ ସଂଖ୍ୟାଟି ହେଉଛି କେତେ ନା ନା 1000 ଆଧାର ବିଶିଷ୍ଟ ସଂଖ୍ୟା। ଦେଖ, ଏଇଠି ଯେଉଁ 995 ସଂଖ୍ୟାଟି ନିଆହେଇଛି, 995 ଆମର ଆଧାର 1000 ନିଶ୍ଚିନ୍ତ। ଆମର ଆଧାର ସଂଖ୍ୟା କେତେ ନା 1000। ଏ ଆଧାର ସଂଖ୍ୟା ଯେହେତୁ 1000, ତ 1000 ଆଧାରକୁ ନେଇକି ଆମେ ପାଠ କରିବା। ନା 1000 ଆଧାର ହେଲେ 995 1000 ଆଧାରରୁ କେତେ କମ୍ ଆଗ ଜାଣିବା। ନା 995 1000 ଆଧାରରୁ ଆମର 5 କମ୍, 005। ଆମେ ତାକୁ 5 କହିବାନି, ଆମେ ତାକୁ କ'ଣ କହିବା? 005 ବୋଲି କହିବା। ତ 005 କମ୍ ବୋଲି ତାକୁ କହିବା। ସେମିତି 998, 998, ସିଏ ସେମିତି 1000 ଆଧାରରୁ କେତେ କମ୍? ନା 1000 ଆଧାରରୁ ସେଇଠି କେତେ କମ୍ ନା 002। ନା 002 ହେଲେ ଆମର କେତେ ହେଇଯିବ? ନା ଆମର 1000 ହେଇଯିବ। ସେହିପରି ଆମେ କେମିତି ତା ପ୍ରଣାଳୀ କେମିତି ଗୁଣିବା ଦେଖ। ନା ପ୍ରଥମେ ଏଇ ଯେଉଁ 005 ଆଉ 002 ରହିଛି, ତାକୁ ଆଗ ଗୁଣନ କରିବା। 005, 002 କାହିଁକି ମୁଁ ଲେଖିଲି ନା ଯେହେତୁ 1000 ବା 1000 ଆଧାରରେ କେତୋଟି ଶୂନ ରହିଛି? ତିନୋଟି ଶୂନ ରହିଛି। ତାହେଲେ ମୋର ଏଇପଟ ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବା ନିହାତି ଦରକାର ଅଛି। ତ ତିନୋଟି ଅଙ୍କର ମୋର ତ 5 କମ୍ ରହୁଛି ନା, 005, ସେଥିପାଇଁ ତା ପୂର୍ବରୁ ଦୁଇଟା ଶୂନ ମୁଁ ଲେଖିଲି। ସେହିପରି 998 ମୋର 1000 ରହିବା ତ ତିନିଟା ଅଙ୍କ ରହିବା ଦରକାର। ତ 2 ତ କମ୍ ଥିଲା, ତେଣୁ 2 ତା ପୂର୍ବରୁ ଆଉ ଦୁଇଟି ଶୂନ ଦେଲି। ତ ସେମିତି 005 ଗୁଣ 002 ଗୁଣା ହେଲେ 010। ଏଇ 010କୁ ମୁଁ ଡାହାଣ ପାର୍ଶ୍ୱରେ ଲେଖିଲି। ତାପରେ କ'ଣ କଲି ନା ମୁଁ 995କୁ ଯଦି ମୁଁ 002ରେ ବିୟୋଗ କରିପାରିବି, 995 998କୁ 005ରେ ବିୟୋଗ କରିପାରିବି। ଦୁଇଟି ପ୍ରଣାଳୀ ଦୁଇ ପ୍ରକାର ତୁମେ ବିୟୋଗ କରିପାରିବ। 995କୁ 002ରେ ବିୟୋଗ କରିପାରିବ, 998କୁ 005ରେ ବି ବିୟୋଗ କରିପାରିବ। ତ 995କୁ ମୁଁ ଯଦି 002ରେ ବିୟୋଗ କରିବି, ତାହେଲେ ମୋର ଉତ୍ତର କେତେ ହେବ? 993 ହେବ। 993କୁ ମୁଁ ବାମ ପାର୍ଶ୍ୱରେ ଲେଖିଲି। ବାମ ପାର୍ଶ୍ୱରେ 993, ଡାହାଣ ପାର୍ଶ୍ୱରେ ମୋର 010 ହେଲା। ତ ତାକୁ ମୁଁ ଯଦି ଏକାଥରେ ଲେଖିଦେବି, ତାହେଲେ ମୋର କ'ଣ 993010 ଉତ୍ତର ଏବେ ମୋର ହେଲା। ତ ଏଇ ଉପାୟରେ ଆମେ ନିଶ୍ଚୟ ଛୋଟ ବଡ଼ ସବୁ ଆମେ ଉଦାହରଣ କରୁଥିଲେ। ତ ସେଇଭଳି ମୁଁ ଏବେ ଗୋଟେ ଉଦାହରଣ କହୁଛି। ଆମେ ଛୋଟଟେ କରିକି ବୁଝିଲେ ଆମେ ବଡ଼ଟେ ବୁଝିବା। ଧରନ୍ତୁ ଗୋଟେ ଉଦାହରଣ ମୁଁ କହୁଛି, 98। ଗୋଟେ ଉଦାହରଣ ଅଛି, ମୁଁ 98 97 ନେଲି। ତ 98 97 ଯଦି ଆମେ ଗୁଣନ କରିବା, ଏଇ ଆଧାର ପ୍ରଣାଳୀରେ ଗୁଣନ କରିବା, କେତେ ଆଧାର ନା ଏଇଟା ଆମର କନଫର୍ମ 100 ଆଧାର, 100 ଆଧାର ପାଖାପାଖି ଏ ସଂଖ୍ୟା। ନା 100 ଆଧାର ପାଖାପାଖି ସଂଖ୍ୟା। ତ 100 ଆଧାର ଏଠି ଫେଡ଼ାଣ ଚିହ୍ନ ଦେବି, କାରଣ ମୋର କେତେ ଦରକାର ହେଉଛି 100 ହେବା ପାଇଁ? ମୋର 02 ଦରକାର ହେଉଛି। ମୋର ତଳଟା କେତେ ଦରକାର ନା 03 ଦରକାର ହେଉଛି। ବର୍ତ୍ତମାନ ଏଇ 02 03କୁ ଆମେ ବର୍ତ୍ତମାନ ଗୁଣିବା। 02 ଗୁଣନ 03, ତାହେଲେ ଗୁଣିଲେ କେତେ ହେଲା ନା 0 3 ଦୁଣେ 6, 0 6। ତ 98କୁ 03ରେ ମୁଁ ଫେଡ଼ି ପାରିବି, ନହେଲେ 97କୁ 02ରେ ଫେଡ଼ିବି। ତ ଯେଉଁ ମାନେ 97କୁ 02ରେ ଫେଡ଼ି ହେବ, 98କୁ 03ରେ ମଧ୍ୟ ଫେଡ଼ି ହେବ। ତୁମେ ଯେଉଁ ଗୋଟେ ପ୍ରକାର ଫେଡ଼ିଲେ ବି ଚଳିବ। 98କୁ 03ରେ ଫେଡ଼ିଲେ ହେଲା 95। 98 ଫେଡ଼ାଣ 03 ଏଠି ହେବ 95। ତାହେଲେ ଉତ୍ତର ଆମର ଏବେ କେତେ ହେଲା? 95 06। ତ ଏଇଭଳି ଆଧାରରେ ଯେତେ ବଡ଼ ସଂଖ୍ୟା ଅଛି ଆମେ ତାକୁ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବା। କିଛି ନାହିଁ, ଯଦି 10 ଆଧାର 1000 ଆଧାର ହେଲେ କରିବା କି 10,000 ଆଧାର ହେଲେ କରିବା ଚେଷ୍ଟା କରିବା। ଏଇ ଯେଉଁ ଆଧାର ବିଶିଷ୍ଟ ଆକୁ ମଧ୍ୟ ଆମେ ଏଠି ବିୟୋଗ ଚିହ୍ନ ନ ଦେଇକି ଆମେ ମଧ୍ୟ ଫେଡ଼ାଣ ମିଶାଣ ଚିହ୍ନ ଦେଇକି କରିପାରିବା। ମୁଁ ସପୋଜ୍ କହୁଛି, ଦେଖ, ଯଦି ମୁଁ ଗୋଟେ ଛୋଟିଆ ଉଦାହରଣ ନେଉଛି, 98 ଆଉ ଗୋଟେ 97 ନେଲି। ତ ଏଇ ସ୍ଥାନରେ ମୁଁ କ'ଣ କଲି ନା ଏଠି ମିଶାଣ ଚିହ୍ନ ଦେଲି। ମିଶାଣ ଚିହ୍ନ ଦେଲେ ଏଠି ମୋତେ ଯେଉଁ ସଂଖ୍ୟାଟା ନେବି, ଏଠି 02 ନେବି, ତାପରେ ମୋତେ କ'ଣ ବିଚଳନ କରିବାକୁ ପଡ଼ିବ? 02 କରିବାକୁ ପଡ଼ିବ। କାହିଁକି ନା ମୋର 02 ହେଉଛି ଦରକାର ହେଉଛି, 100 ଆଧାର ପାଇଁ ଦରକାର ହେଉଛି। ତ ସେମିତି 97, 97 ବିଚଳନ ମୋର କେତେ ଦରକାର ହେଉଛି ନା ମୋର 97 03 ବିଚଳନ ଦରକାର ହେଉଛି। 03 ମୁଁ ମୋର ଦରକାର କଲେ 03 ହେଲେ ହିଁ ମୋର 100 ହେବ। ତ ସେଥିପାଇଁ ମୁଁ 02 03କି ଗୁଣିବି। ତ ଆମେ ଜାଣିଛେ ସବୁବେଳେ ଫେଡ଼ାଣ ଗୁଣନ ଫେଡ଼ାଣ ସମାନ ଆମର କ'ଣ? ମିଶାଣ। ତ ଇଏ ଋଣାଙ୍କ ଅଛି, ଇଏ ଋଣାଙ୍କ ଅଛି, ତ 02 ଋଣାଙ୍କ ଗୁଣନ 03 ଋଣାଙ୍କ। ତାପରେ ଏପଟେ କ'ଣ ରହିଲା? 98 ଯୁକ୍ତ 03। ଆମେ ଜାଣିଛେ ପ୍ଲସ୍ କିମ୍ବା ମାଇନସ୍, ଆମେ ଜାଣିଛେ ଆମର ସେଠି ମାଇନସ୍ ମାନେ ଫେଡ଼ା ଯିବା କଥା। ତ ଏବେ ଏଠି ଆମେ ସମାଧାନ କେମିତି କରିବା? 98ରୁ ଏଠି 03 ଗଲା, ଏଠି 95 ହେଲା। ଏଠି 3 ଦୁଣେ ହେଲା 06, 06 ଲେଖିଲେ 95 06। ଆମେ ସେମିତି କଲେ ବି 95 06 ହେଲା। ତ ଏମିତି ଋଣାଙ୍କ ସାହାଯ୍ୟରେ ଉପରେ ଦେଇକି ବିଚଳନ କରିକି କଲେ ମଧ୍ୟ ଆମର ସେଇ ଏକା ଉତ୍ତର ହେଲା।
ତ ମୁଁ ଦୁଇଟା ଉପାୟ କହିଲି, ଯେ ବିଚଳନ ନେଇକି କରିପାରିବ, ନହେଲେ ଆମେ ଯେମିତି ଆଧାରରେ ଯେମିତି ଆମେ ମାନେ ଯେତିକି ଆଧାର ଆମର ଦରକାର ହେଉଛି ସେତିକି ଫେଡ଼ାଣ ଚିହ୍ନ ଦେଇକି ମଧ୍ୟ କରିପାରିବ। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ ଆମର ପ୍ରଶ୍ନ ଅଛି ଉଦ୍ଧତି ଯୋଗ। ଆମେ ଉଦ୍ଧତି ଯୋଗ ସମସ୍ତେ ଜାଣିଛେ। ଉଦ୍ଧତି ଯୋଗ କ'ଣ ନା, ଉଦ୍ଧତି ଯୋଗ ଆମେ ଯେଉଁ ପୂର୍ବ ଶ୍ରେଣୀରେ ସମସ୍ତେ ଜାଣିଛେ। ଦେଖ, ଯେତେବେଳେ ଉଦ୍ଧତି ଯୋଗ ଆମେ ଜାଣୁଛେ ନା କ'ଣ, ଆମର ଯେତେବେଳେ ଦୁଇଟା ସଂଖ୍ୟା ରହୁଛି ଗୁଣିବା ପାଇଁ, ଉପରେ ଦୁଇଟା ସଂଖ୍ୟା ରହୁଛି, ସପୋଜ ଉପରେ ଦୁଇଟା ସଂଖ୍ୟା ରହୁଛି, ତଳେ ଦୁଇଟା ସଂଖ୍ୟା ରହୁଛି। ଆମେ ଇଏକୁ ଆମେ ପ୍ଲେନ୍ରେ ଗୁଣନ କରିଥିଲେ ଏକକ ଦଶକ ଯେମିତି ଗୁଣିକି ତଳେ ତଳେ ରଖି ମିଶାଇବା କଥା ମିଶାଇଥାନ୍ତେ। କିନ୍ତୁ ଉଦ୍ଧତି ଯୋଗରେ ଟିକେ ଅଲଗା ଅଛି। ସୋପାନ ଦୁଇଟା ଯେତେବେଳେ ଗୁଣୁଛୁ, ଉପରେ ଦୁଇଟା ତଳେ ଦୁଇଟା ରହୁଛି, ତ ତିନିଟା ସୋପାନ ରହୁଛି। ତିନିଟା ସୋପାନ ଆମେ କେମିତି କରୁଛେ ଦେଖ ନା, ତିନିଟା ସୋପାନ ଆମେ ଏଇଭଳି ଟାଇପ୍ର କରିବା ନା। ପ୍ରଥମେ ଯଦି ପ୍ରଥମେ ଏକକ ଏକକ, ଏଇଟା ଏକକ ଘର, ଏଇଟା ଦଶ ଘର, ତ ଏକକ ଏକକ ପ୍ରଥମ ସୋପାନରେ ଆମେ ଗୁଣିବେ। ତାପରେ ଏଇଟା ଦଶକ, ଏଇଟା ଏକକ, ଏଇଟା ଦଶକ, ଏଇଟା ଏକକ। ତ ଏ ଦଶକକୁ ଏକକରେ ଗୁଣିବା, ପୁଣି ଏକକକୁ ଦଶକରେ ଗୁଣିବା। ଇଏ ହେଉଛି ଦ୍ୱିତୀୟ ସୋପାନ। ଦଶକ ଦଶକ ଗୁଣିବା, ଏଇଟା ହେଉଛି ତୃତୀୟ ସୋପାନ। ଏଇ ସୋପାନକୁ ଆମେ ଅବଲମ୍ବନ କରିକି ଆମେ କେତେ ଦୁଇ ଉପରେ ଦୁଇଟା ତଳେ ଦୁଇଟା ସଂଖ୍ୟା ଥିବ ଗୁଣନ କରିବା। କିନ୍ତୁ ଏବେ ଆମେ ତିନୋଟି ସଂଖ୍ୟା, ଉପରେ ତିନୋଟି ଆଉ ତଳେ ସଂଖ୍ୟା ତିନୋଟି ଥିବ, ତାର ଉଦାହରଣ ସହିତ ଆମେ ଦେଖିବା କେମିତି କରିବା। ଅଛି ଆମର ପ୍ରଶ୍ନ କ'ଣ ଅଛି ନା 136 କି 321। ଆମେ 136 କି 321ର ସମାଧାନ କରିବା। ଦେଖିବା କେମିତି 136 କି 321ର ଆମେ ସମାଧାନ କରୁଛେ। ତ ଦେଖ, 136 ଉପରେ ରହିଲା, 321 ତଳେ ରହିଲା। ତ ଇଏ ତିନୋଟି ଅଙ୍କ, ଆମେ ତିନୋଟି ଅଙ୍କ ବିଷୟରେ କେମିତି ଆଲୋଚନା। ଦେଖ, ତିନୋଟି ଅଙ୍କରେ ମୁଁ ତ ସପୋଜ ତିନୋଟି ବିନ୍ଦୁ ଏଇଠି ନେଲି। ତିନୋଟି ବିନ୍ଦୁ ଲକ୍ଷ୍ୟ କର, ତିନୋଟି ବିନ୍ଦୁ, ଉପରେ ତିନୋଟି ତଳେ ତିନୋଟି ନେଲି। ପ୍ରଥମେ ଏ ତିନୋଟି ଯେତେବେଳେ ଆମେ କରୁଛେ, ତିନୋଟିରେ ପ୍ରଥମେ ଏକକ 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 ହେଉଛି ପ୍ରଥମ ସୋପାନ। ପ୍ରଥମ ସୋପାନ ଏକକ ଏକକ କହିଛି। ତ ଦେଖ, ପ୍ରଥମ ସୋପାନରେ 6 ଆଉ 1, 6 1 ଗୁଣା ହେଲା, 6 1 6 ରହିଲା। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନ ହେଉଛି ଦଶକ ଏକକ ଦଶକ ଏକକ ଦଶକ ଏକ ଦଶକ। ଦେଖ, ମୁଁ ଦେଖିବି 3 1 2 1, 3 1 2 6। ତାହେଲେ ଏଠି 3 6 2 କୁ ଗୁଣା ହେବ, ପୁଣି 3 1 ଗୁଣା ହେବ, ହେଲା 6 ଦୁଣେ 12, 3 କି 3 ହେଲା 15। ଦ୍ୱିତୀୟ ସୋପାନ ଗଲା। ତୃତୀୟ ସୋପାନ ଦେଖ, ଶତକ ଏକକ, ଏଠି ଏକକ ଶତକ ଦଶକ ଦଶକ। ତ ଟିକେ ଆଉ ଟିକେ ପରିଷ୍କାର କରିଦେଉଛି। ଦେଖ, ତୃତୀୟ ସୋପାନ ହେଉଛି 1 1 3 6 3 2, 1 1 3 6 3 2। ଏଠି ଗୁଣା ହେଲା, ହେଲା କେତେ? ମିଶା ହେଲା, ଗୁଣା ହେଲା ପରେ ମିଶା ହେଲା ପରେ ହେଲା ହେଉଛି 25। ଇଏ ଗଲା କ'ଣ ନା ତୃତୀୟ ସୋପାନ। ତୃତୀୟ ସୋପାନ ପରେ ଆମେ ଚତୁର୍ଥ ସୋପାନ ହେଉଛି। ଚତୁର୍ଥ ସୋପାନ ଦେଖ ନା ଏମିତି 1 2 3 3। ଦେଖ, 1 2 3 3 ଗୁଣା ହେଲା, ହେଲା କେତେ? 2 1 2 2 3 3 9 ସମାନ 11। ସେହିପରି ଆମେ ଶେଷ ସୋପାନକୁ ଯିବା, ପଞ୍ଚମ ସୋପାନ। ପଞ୍ଚମ ସୋପାନରେ 1 ଗୁଣ 3, 1 ଗୁଣ 3 ହେଲା 3। ତ ତାକୁ କେମିତି ଆମେ ସଜେଇବା? ତ ସବୁ ଶବ୍ଦ ସୋପାନ ଆମେ ଲେଖି ସାରିଲା ପରେ ସଜେଇବା କେମିତି ନା ସମସ୍ତଙ୍କର ଏକକ ଅଙ୍କ ଆମେ ଉପରେ ରଖିବା। ଦେଖ, ପ୍ରଥମର 6 ରଖିଲେ ଉପରେ, ଦ୍ୱିତୀୟ ସୋପାନର 5 ରଖିଲେ ଉପରେ, ତୃତୀୟ ସୋପାନର 5 ରଖିଲେ ଉପରେ, ଚତୁର୍ଥ ସୋପାନର 1 ରଖିଲେ ଉପରେ, ସେମିତି ପଞ୍ଚମ ସୋପାନ 3 ରଖିଲେ ଉପରେ। ବାକି ଯେଉଁ ଆଉ ଯେଉଁ ଅଙ୍କ ଗୁଡ଼ା ରହିଲା, ୟାର ଇଏ 6ର ତ କିଛି ନାହିଁ, ସେଥିପାଇଁ କିଛି ଲେଖିଲିନି। ଇଏ ଦ୍ୱିତୀୟ ସୋପାନ 1 ରହିଲା, ତାପରେ ଏଠି 1 ଲେଖିଲି। ଏଠି ତୃତୀୟ ସୋପାନରେ 2 ଥିଲା, ଉପରେ ଯେହେତୁ 5 ରଖିଲି, ତଳକୁ ଏପଟକୁ 2 ରଖିଲି। ଏଠି 1 ଥିଲା, ଉପରେ 1 ଗୋଟେ 1 ରଖିଲି, ଏକକ ଅଙ୍କ ଉପରେ ରଖିଲି, ଦଶକ ଅଙ୍କ ତଳେ ରଖିଲି। 3 ରହିଲା ଉପରେ, ଆର ତ କିଛି ନାହିଁ, ଏଠି କିଛି ରହିବନି। ତାପରେ ଯେମିତି ମିଶ୍ରଣ ହେବା କଥା ସେମିତି ମିଶାଇଦେଲି। 6 କେ 6, ଏ 5 ଉପରେ ହେଲା, 5 କେ 6, 2 କେ 3, 3 କେ 4। ତାହେଲେ ଏଠି ହେଲା କ'ଣ 43,656 ଉତ୍ତର ହେଲା। ଏଇଭଳି ଆମେ ଆହୁରି ଯେଉଁ ଉଦାହରଣଟା ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖ, ଆମର ଅଛି କ'ଣ ଉଦ୍ଧତି ଯୋଗରେ 4 ଟିକିଆ ଅଛି। ମୁଁ 4 ଟିକିଆ ଉଦାହରଣ କେମିତି ସମାଧାନ କରାଯିବ ସୋପାନ ମୁଁ କହୁଛି। ତ ସେ ସୋପାନକୁ ମନେ ରଖିବା, ସୋପାନ ଅନୁସାରେ ଆମେ ଯେଉଁ ପ୍ରଶ୍ନ ଅଛି ଅନୁଶୀଳନ ସେଇ ଅନୁସାରେ କରିବା। ଧରନ୍ତୁ 4ଟି ସଂଖ୍ୟା ଅଛି। 4ଟି ସଂଖ୍ୟାରେ ମୁଁ କହୁଛି ଉପରେ 4ଟି ଏଇଭଳି ସଂଖ୍ୟା ଅଛି, ତଳେ 4ଟି ସଂଖ୍ୟା ଅଛି। ମୁଁ ସଂଖ୍ୟା ନ ନେଇକି ବିନ୍ଦୁ ଦେଖାଉଛି। ଦେଖ, ପ୍ରଥମେ ଏକକ ଏକକ, ଏଇଟା ହେଉଛି ପ୍ରଥମ ସୋପାନ। ତାପରେ 4ଟି ବିନ୍ଦୁ ଆମେ ନେବା। ତାପରେ ସୋପାନ କ'ଣ ନା ଏଇଭଳି ଦ୍ୱିତୀୟ ସୋପାନ କ'ଣ ନା ଦଶକ ଏକକ, ଦଶକ ଏକକ, ଏମିତି ଦ୍ୱିତୀୟ ସୋପାନ। ତୃତୀୟ ସୋପାନ କ'ଣ? ତୃତୀୟ ସୋପାନ ଶତକ ଏକକ, ପୁଣି ଶତକ ଏକକ, ଦଶକ ଦଶକ। ଇଏ ହେଉଛି ତୃତୀୟ ସୋପାନ। ଚତୁର୍ଥ ସୋପାନ ହଜାର ସାଙ୍ଗରେ ଏକକ, ହଜାର ସାଙ୍ଗରେ ଏକକ, ପୁଣି ଇଏ ଶତକ ଦଶକ, ଶତକ ଦଶକ। ଇଏ ହେଉଛି ଚତୁର୍ଥ ସୋପାନ। ପଞ୍ଚମ ସୋପାନ ଦେଖ, ପଞ୍ଚମ ସୋପାନ ଏଇଠି ପଞ୍ଚମ ସୋପାନ ହେଉଛି ତୃତୀୟ ସୋପାନ। ଯେଉଁଭଳି ତା'ର ଯଦି ଏକକ ଅଙ୍କକୁ ଛାଡ଼ିଦେବା ତାହେଲେ ତୃତୀୟ ସୋପାନ ଟାଇପ୍ର। ଇଏ ହେଲା ପଞ୍ଚମ ସୋପାନ। ଇଏ ହେଉଛି ଷଷ୍ଠ ସୋପାନ। ଷଷ୍ଠ ସୋପାନ ଦ୍ୱିତୀୟ ସୋପାନ, ପ୍ରଥମରୁ ଦୁଇଟା ଛଡ଼ା ହେଉଥିଲା, ଏଟା ଶେଷରୁ ଦୁଇଟା ଛଡ଼ା ହେଇଥିଲା। ଇଏ ହେଉଛି ଷଷ୍ଠ। ସପ୍ତମ ସୋପାନ ଦେଖ, ଆମେ ଏକକ ନେଇଥିଲେ, ଏଠି ହଜାର ଦୁଇଟା ନେଲେ, ଇଏ ସପ୍ତମ ସୋପାନ। ତାହେଲେ ଏମିତି ହେଇକି ଚାରିଟିକିଆ ଉପରେ ଚାରିଟା ତଳେ ଚାରିଟା ଥିଲେ ଅଙ୍କ ସାତୋଟି ସୋପାନ ହେବ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆମେ ସିନା ସମାନ ସମାନ ଅଙ୍କ ବାଲା ମୁଁ ଏପର୍ଯ୍ୟନ୍ତ କହିଲିଣି, ଯଦି ଉପରେ ଥିବ ଧରନ୍ତୁ ଥିବ 234 ଗୁଣନ 98, ତ ଉପରେ ତ ତିନିଟା ରହିଛି, ତଳେ ଦୁଇଟା ରହିଛି, କେମିତି କରିବା? ଦେଖ 234 ଲେଖିବା, ଏଇଠି 98, ଆମେ ଯେମିତି ସାଧାରଣ ଗୁଣନ କରୁ ସେମିତି କରିବା। ଏ ତା ପୂର୍ବରୁ ଗୋଟେ ଶୁଣିଲେ ତିନିଟାକୁ ଉପରେ ତିନିଟା ତଳେ ତିନିଟା ହେଲେ, ଏବେ ତିନିଟା ତିନିଟିକିଆ ସୋପାନ, ଆମେ ଯେତେଟା ସୋପାନ ହେବ କଥା ସେତିକି ସୋପାନ କରିବା। ତିନିଟି ଏତେ କେତୋଟି ସୋପାନ ହେବ? ତିନୋଟି ଅଙ୍କରେ ଆମର ପାଞ୍ଚଟି ସୋପାନ ହେବ। ଉପରେ ଦୁଇଟି ତଳେ ଦୁଇଟି ଅଙ୍କ ଥିଲେ ଆମର ତିନୋଟି ସୋପାନ ହେବ। ଉପରେ ଚାରୋଟି ତଳେ ଚାରୋଟି ଥିଲେ ଆମର କେତେ? ସାତୋଟି ସୋପାନ ହେବ। ଏଇଭଳି ସୋପାନରେ ଆମେ ସମାଧାନ କରିବା। ଆ ପରେ ଯେଉଁ 4 ନମ୍ବର ଅଛି ଋଣାଙ୍କ ସାହାଯ୍ୟରେ ଗୁଣନ, ପରବର୍ତ୍ତୀ ପାର୍ଟରେ ଆମେ ଦେଖିବା।